ଯୁଗଜନା ପୁରୁଷ ଓଡ଼ିଶା ମାଟିରେ ଜନ୍ମ ହୋଇ ଯୁଗ ଯୁଗ ପାଇଁ ଇତିହାସ ରଚନା କରିଛନ୍ତି, ତାହା ବିରଳ ଅଟେ। ସେବା କ୍ଷେତ୍ରରେ ଯେଉଁଭଳିଆ ମାର୍ଗଦର୍ଶନ କରିଛନ୍ତି ଏବଂ ଇତିହାସ ସୃଷ୍ଟି କରିଛନ୍ତି, ତ୍ୟାଗ ଦେଇଛନ୍ତି, ତାହା ବର୍ଣ୍ଣନା କରି ଆମ ପାଖରେ ସକ୍ଷମ। ଭାର୍ଗବୀ ନଦୀ କୂଳରେ ସୁଆଣ୍ଡ ଗ୍ରାମର ବାଲିରାଶିରେ ଛୋଟ ପିଲାବେଳୁ ପାଠ ପଢ଼ିଲା ବେଳେ ଗୋପବନ୍ଧୁ ଦାସ ଏବଂ ତାଙ୍କ ସହିତ ଗୋଦାବରୀଶ ମିଶ୍ର, ଭାଇ କୃପାଳିନୀ ମିଶ୍ର ଏବଂ ଆଚାର୍ଯ୍ୟ ହରିହର ଭଳି ଯୁଗଜନା ପୁରୁଷମାନେ ଛୋଟ ସମୟରୁ ଦେଶମାତୃ ରକ୍ଷା କରିବା ପାଇଁ ଶପଥ ନେଇଥିଲେ ଏବଂ ଆଜୀବନ ପାଠ ପଢ଼ିବା କିନ୍ତୁ ସରକାରୀ ଚାକିରି କରିବାନି, ଏଇଭଳି ସିଦ୍ଧସ୍ତ ଯେ ପିଲାବେଳୁ ଦେଖିଥିଲେ, ତାହା ପରିଣତି ବୟସରେ ସର୍ବୋପରି ଓଡ଼ିଶାର ମୌଡ଼ମଣି ହିସାବରେ ଆଜି ଯାଇଛନ୍ତି। ତାଙ୍କରି ଦିନରେ ଆମେ ତାଙ୍କର କିଛି ସ୍ମୃତିଚାରଣ କରୁଛନ୍ତି, ଠିକ୍ ଅଛି, କିନ୍ତୁ କାଣିଚାଏ ଯଦି ତାଙ୍କର ଆମେ କିଛି ଧାରଣ କରିବା ଗୁଣକୁ, ତାହେଲେ ନିଶ୍ଚିତ ରୂପେ ସମାଜରେ ମହିୟାନ ହେଇପାରିବା। Not ମି ବଟ୍ you, ମୁଁ ମୋ ପାଇଁ ନୁହଁ, ସମାଜ ପାଇଁ, ଏଭଳି ଭାବନାରେ ସେ ସିଦ୍ଧହସ୍ତ ଥିଲେ। ସିଏ ଥିଲେ ଏକାଧାରରେ ରାଜନୀତିଜ୍ଞ, ଦେଶସେବକ, କବି, ରାଜନେତା, ପ୍ରବନ୍ଧ ଲେଖକ, ଏମିତି ଅନେକ ଗୁଣର ଅଧିକାରୀ ଥିଲେ। ଯେତେବେଳେ ସେ ହଜାରିବାଗ ଜେଲରେ ଅଛନ୍ତି, ସେତେବେଳେ ନିଜ ଗାଁ ସୁଆଣ୍ଡକୁ ମନେ ପକାଇଛନ୍ତି ଆଉ ବାୟୁକୁ ତାଙ୍କର ଦୂତ କରିଛନ୍ତି ଯେ ଯା, ମୋ ଗାଁର ହାଲଚାଲ ଟିକେ ବୁଝି ଆସିବ। ସେଥିପାଇଁ ସିଏ ତାଙ୍କର କବିତାରେ ସ୍ଥାନ ଦେଇଛନ୍ତି। ଦେଶରେ ଜନଜାଗରଣ ସୃଷ୍ଟି କରିବା ପାଇଁ, ଲୋକମାନଙ୍କୁ ଆହ୍ୱାନ ଦେବା ପାଇଁ, ଉଦ୍ବୋଧନ ଦେବା ପାଇଁ କାରା କବିତା ଏବଂ ଦେଶ କବିତା ବି ସେ ଲେଖିଛନ୍ତି, ଯେଉଁଥିରେ ତାଙ୍କର ପ୍ରତ୍ୟେକ ଲେଖା ଆମମାନଙ୍କ ପାଖରେ ଗୁଞ୍ଜରଣ କରୁଛି ଏବଂ ଆବଶ୍ୟକ ସମୟରେ ଆମେ ତାକୁ ବ୍ୟବହାର କରୁଛନ୍ତି। ମିଶୁ ମୋର ଦେହ ଏ ଦେଶ ମାଟିରେ ଦେଶବାସୀ ଦେଶାର ସ୍ୱରାଜ୍ୟ ପଥେ ଯେତେ ଗାଢ଼ ପୂର୍ଣ୍ଣ ମାଂସହାର, ଏଭଳି ପ୍ରେରଣାଦାୟକ କବିତା ବି ସେ ଲେଖିଥିଲେ। ତେଣୁ ଆଜିର ଦିନରେ ଆମମାନେ ବି ସେବାବ୍ରତୀ ଆଚାର୍ଯ୍ୟ ଆଚାର୍ଯ୍ୟ ଅଛନ୍ତି। ଆମର ଧ୍ୟେୟ ହେଉଛି ସେବା ଏବଂ ଆମର ଭାବନା ହେଉଛି ଶିକ୍ଷା। ଶିକ୍ଷା ସେବାରେ ଆମମାନେ ବ୍ରତୀ। ସର୍ବୋପରି ଏଇଭଳି ଅନୁଷ୍ଠାନରେ ଆମେ ଯୋଡ଼ି ହେଇଛନ୍ତି, ଯେଉଁଠି କେବଳ ପ୍ରତିଦିନ ଅହରାତି ଆମର କେବଳ ସମାଜ ଚିନ୍ତନ ରହିଛି ଆଉ ସମାଜର ପ୍ରେରଣାରେ ଆମେ ଅନ୍ୟମାନଙ୍କୁ ପ୍ରେରଣା କରୁଛନ୍ତି। ତେଣୁ ଆମର ଯେ କୁହାଯାଏ, ସେବା ହେ ଯଜ୍ଞ କୁଣ୍ଡ ସମିଧା ସମ ହମ ଜଲେ, ସେବା ହେ ଯଜ୍ଞ କୁଣ୍ଡ ସମିଧା ସମ ହମ ଜଲେ, ଧୈର୍ୟ ही ସାଗର ମେଁ ସରିତା ସମ ହମ ମିଲେ। ଅର୍ଥାତ୍ ଯଜ୍ଞକୁଣ୍ଡ ଯଦି ଆମର ସେବା ହୁଏ, ତାହେଲେ ତାର ସମିଧା ହେଉଛି ଆମେ, ଏବଂ ଯଦି ଆମର ଧ୍ୟେୟ ହେଉଛି ଏହା ରାଷ୍ଟ୍ର କାମନା, ଯଦି ସେ ସିନ୍ଧୁ ହୁଏ, ତାହେଲେ ଆମେ ହେଉଛନ୍ତି ସରିତା, ତା ସହିତ ମିଶିଯିବା। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଦିନରେ ଶ୍ରୀ ସ୍ୱର୍ଗତ ଗୋପବନ୍ଧୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ମନେ ପକାଇ ଆଶା କରିବି ସମସ୍ତେ ତାଙ୍କର କିଛି ପ୍ରେରଣା ପ୍ରେରିତ ହେଇ ସେବା କାର୍ଯ୍ୟ କରିବା। ଏତିକି କହୁଛି।
ଧନ୍ୟବାଦ। ଆଜି ସୁନ୍ଦର ଭାବେ ମନୋଜ୍ଞ ପରିବେଶ ଭିତରେ ଆମେ ଶାନ୍ତି ମଣ୍ଡପ ସଭାପତି ସମେତ ସମସ୍ତ ଆସନ ରଖିବାକୁ ଆନୁଷ୍ଠାନିକ କୃତଜ୍ଞତା ଜଣାଇ